ଏମିତି ଲୋକଙ୍କ ପାଖକୁ ଯାଇକିନା ହାତ ପତେଇବି ଆଉ ମୋତେ କିଛି ଖାଇବା ପାଇଁ ଦେବ, ଏମିତି ଦୋକାନରେ ଯାଇ କହିବି ଯେ ମୋତେ ଟିକେ କିଛି ମାନେ ଖାଇବା ପାଇଁ ଦେବେ, ମାନେ ଟଙ୍କାଟେ ବି ମୋ ପାଖରେ ନଥିଲା ସେତେବେଳେ। ମୋ ସାଲାରୀ ଆସିଥିବ, ସାଲାରୀ ସରିଯାଇଥିବ କୁଆଡ଼ୁ। ତ ମାନେ ମନେ ପଡ଼ିଲେ କାନ୍ଦ ଲାଗୁଛି। ମୋ ପାଖରେ ମାନେ ଖାଇବା ପାଇଁ ବି ପଇସା ନଥିଲା। ମାନେ ମୁଁ କେତେ କଷ୍ଟରେ ମାନେ ସେତେବେଳେ ବଞ୍ଚୁଥିଲି। ଆମ ଗାଁର ଗୋଟେ ପଡ଼ୋଶୀ, ସେ ଏମିତି ମୋତେ ହଠାତ୍ କହିଲା କି ଆଉ ଭାଉଜ, ଆଉ କ'ଣ ଚାଲିଛି କାମ, ଭାଉଜ ଟିକେ ଆସୁନ ଆମ ଆଡ଼େ। ତ ଏମିତି ମୋତେ ବହୁତ କଷ୍ଟ ହେଇଥିଲା। ହଁ, ତମେ ମାଇଚିଆଟା, ତମେ କ'ଣ ଏମିତି ଯାଉଛ ଡ୍ରେସ୍ ପିନ୍ଧିକି, ତମେ ପୁଅ ପିଲାଟା, ତମ ତ ଆଇଡେଣ୍ଟି କାର୍ଡ଼ କହୁଛି ତମେ ପୁଅ, ତମେ କାହିଁକି ଝିଅ ପିଲା ଡ୍ରେସ୍ ପିନ୍ଧିକି ଆସିଛ? ସେତେବେଳେ ଯେହେତୁ ମୋର ସେତେବେଳେ ମାନେ ମୋ ମାଇଣ୍ଡର ମେଚୁରିଟି ଆସିନଥିଲା, ମୋତେ ଲାଗୁଥିଲା ଯେ ସେତେବେଳେ ମୁଁ ସର୍ଜରୀ କରିନଥିଲି, ବଟ୍ ମୋତେ ଲାଗୁଥିଲା ନାଇଁ ମୁଁ ଝିଅ, ମୋ ଇଜ୍ଜତକୁ ମୁଁ ଏମିତି ଲୁଚେଇକି ରଖିବି ଯେ ମୁଁ ବାହା ହେବି ଯାହାକୁ, ମୁଁ ତା ସହିତ ହିଁ ସମ୍ପର୍କ ରଖିବି। ତ ସେତେବେଳେ ମୋ ଏ ମାଇଣ୍ଡଟା ଥିଲା, ତ ସେଥିପାଇଁ ମୁଁ ସେକ୍ସ ୱାର୍କ କରିଲିନି।
ମୁଁ ବି ଲକି, ଯେହେତୁ ଏତେ ଭଲ ସ୍ତ୍ରୀଟା ପାଇଛି। ନାଇଁ, ଫାଷ୍ଟ ତ ମୁଁ ଜାଣିନଥିଲି ସେ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି। ତାପରେ ଦିନେ ଦିନ କଥା ହେଲା ପରେ ଜାଣିଲି ଯେ ଟ୍ରାନ୍ସଜେଣ୍ଡର ବୋଲି।
ନାଇଁ, ସେ ହିଁ ମୋତେ ମାନେ ମୋତେ ଦେଖିକି ସେ ମୋତେ ଲାଇନ୍ ମାରୁଥିଲେ, ମୋଠୁ ଦେଖିକି ସେ ନମ୍ବର ନେଇଥିଲେ, ତ ଓଭିୟସଲି ସେ ହିଁ ମୋତେ ପ୍ରପୋଜ୍ କରିଥିଲେ।
ଗୋଟେ ଟ୍ରାନ୍ସଜେଣ୍ଡର ଲାଇଫ୍, ମାନେ ସ୍କୁଲ ଲାଇଫଠୁ ଆରମ୍ଭ କରିକି ଯଦି ଆମେ ଦେଖିବା 18 ବର୍ଷ ପର୍ଯ୍ୟନ୍ତ, ସେ କ'ଣ ବହୁତ କଷ୍ଟ ଥାଏ ସେ ଲାଇଫଟା। ମାନେ ସବୁ ପ୍ରକାର ନିର୍ଯାତନା, ସବୁ ପ୍ରକାର ଭାଷା, ସବୁ ପ୍ରକାର କଥା, କାହାଠୁ ଖରାପ କଥା, କାହାଠୁ ଭଲ କଥା, ଏମିତି ସବୁ ଶୁଣିକି ତାଙ୍କ ଲାଇଫଟା ବିତାନ୍ତି।
ହଁ, ୟେସ୍। କାହିଁକି ନା ଦେଖନ୍ତୁ, ଯେତେବେଳେ ମାନେ ମୁଁ ମୋ କଲେଜ ଲାଇଫ୍ କଥା ଗୋଟେ କହୁଛି। ମୋର କଲେଜରେ ଏକ୍ଜାମ୍ ଥିଲା, ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲି। ମୋ କଲେଜରେ ଏକ୍ଜାମ୍ ଥିଲା। ସେତେବେଳେ ମୁଁ ଆମ କମ୍ୟୁନିଟିକୁ ଯେହେତୁ ଆସି ସାରିଥିଲି, ତ ମୁଁ ସେତେବେଳେ ଝିଅ ଡ୍ରେସ୍ ପିନ୍ଧି ଯାଇଥିଲି। ମୋର ଛୋଟ ଛୋଟ ହେୟାର୍ ଥିଲା, ମୁଁ ସେତେବେଳେ ଷ୍ଟାର୍ଟିଂ କରିଥିଲି ଝିଅ ଡ୍ରେସ୍ ପିନ୍ଧିବା। ତ ସେତେବେଳେ ମୁଁ କଲେଜ ଯେତେବେଳେ ଯାଇଥିଲି, ମୋତେ ସାର୍ କହିଲେ କି ଆଉ ତମ ଆଇଡେଣ୍ଟି କାର୍ଡ଼ ଦେଖାଅ। ମୁଁ ଆଇଡେଣ୍ଟି କାର୍ଡ଼ ଦେଖାଇଲା ବେଳେ ସେଥିରେ ତ ଲେଖା ହେଇଥିଲା ସଞ୍ଜୟ କୁମାର ବେହେରା। ତ ସେଥିପାଇଁ ସେ ମୋତେ ଆଲାଉ କଲେନି ଯେ ଆଉ ତମେ ମାଇଚିଆଟା, ତମେ କ'ଣ ଏମିତି ଯାଉଛ ଡ୍ରେସ୍ ପିନ୍ଧିକି, ତମେ ପୁଅ ପିଲାଟା, ତମ ତ ଆଇଡେଣ୍ଟି କାର୍ଡ଼ କହୁଛି ତମେ ପୁଅ, ତମେ କାହିଁକି ଝିଅ ପିଲା ଡ୍ରେସ୍ ପିନ୍ଧିକି ଆସିଛ, ଏମିତି କହିକିନା ମୋତେ ପରୀକ୍ଷା ହଲ୍କୁ ମୋତେ ଆଲାଉ କରିନଥିଲେ। ତ ପରେ ମୁଁ ସେମାନଙ୍କ ଗୋଡ଼ ହାତ ଧରିକି କଲା ପରେ ସେ ମୋତେ ଆଲାଉ କରିଥିଲେ। କିନ୍ତୁ ବହୁତ ସାରା ଅଛନ୍ତି ମାନେ ଗାଁ ମାନଙ୍କରେ, ଇଭେନ୍ ମୁଁ ବି ମାନେ ଟର୍ଚର୍ ହେଇଛି ଗାଁରେ। ଯେତେବେଳେ ମୁଁ ଗାଁରେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲି, ତ ସେତେବେଳେ କ'ଣ ହେଇଥିଲା କି ମୁଁ ଡେଲି ଗୋଟେ 1 କିଲୋମିଟର ଚାଲିକି ଗଲେ ଆମ ବସ୍ ଷ୍ଟପ୍ ଆସୁଥିଲା ସେଇ ଗାଁରେ। ତ ମୁଁ ଯେତେବେଳେ ଚାଲିକି ଯାଏ, ଆମ ଗାଁର ଗୋଟେ ପଡ଼ୋଶୀ, ସେ ଏମିତି ମୋତେ ହଠାତ୍ କହିଲା କି ଆଉ ଭାଉଜ, ଆଉ କ'ଣ ଚାଲିଛି କାମ, ଭାଉଜ ଟିକେ ଆସୁନ ଆମ ଆଡ଼େ। ତ ଏମିତି ମୋତେ ବହୁତ କଷ୍ଟ ହେଇଥିଲା। ହଁ, ବହୁତ ସାରା ଏମିତି କମେଣ୍ଟ ଆସେ ଏମିତି ଗାଁରେ। ଇଭେନ୍ ଯେତେବେଳେ ମୁଁ ସ୍କୁଲ ଯାଉଥିଲି ନା, ସ୍କୁଲରେ ଗଲାବେଳେ କ'ଣ କରନ୍ତି, ଯେମିତି ସାହିରେ ପୁଅମାନେ ଥାଆନ୍ତି ନା, ସେ ପୁଅମାନେ ଏମିତି କହିବେ ଆଉ ଆସୁନୁ ଟିକେ ଯିବା ସିଆଡ଼େ, ଆସୁନୁ ଇଆଡ଼େ ଯିବା, ଏମିତି କହିକିନା ମାଇଚିଆଟା, ଏ ମାଇଚିଆଟା କିଛି କରିପାରେନି, ଚାଲ ତାକୁ ଟେକି ଧରି ପଳେଇବା, ଏମିତି ବହୁତ ସାରା କହନ୍ତି।
ଆପଣ ଯେତେବେଳେ ଭୁବନେଶ୍ୱର ଆସିଲେ, ଆପଣ ମାନେ ଗୋଟେ ଜବ୍ କରିବା ପାଇଁ ଭାବିଲେ ନା ନାଇଁ? ପ୍ରଥମେ ଆପଣଙ୍କର ଯେଉଁ ଷ୍ଟାର୍ଟିଂ ଯାହା ଥିଲା, ଆପଣ କ'ଣ କରୁଥିଲେ? ଜବ୍ ତ ବୋଧେ କରୁଛନ୍ତି, ଏବେ ତ ଜବ୍ କରୁଛନ୍ତି, କିନ୍ତୁ ଆ ପୂର୍ବରୁ ଆପଣ କ'ଣ କରୁଥିଲେ?
ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲି, ମୁଁ ମାଧୁରୀ ମାଆଙ୍କ ପାଖରେ ରହୁଥିଲି। ସେ ବହୁତ ବଡ଼ ଗୁରୁ। ସେ ମୋତେ ଷ୍ଟାର୍ଟିଂରୁ ପଚାରିଲେ ଆସିଲା ପରେ ଯେ ଝିଅ, ଆଉ ତୁ କ'ଣ କରିବୁ, ଏଠି ତ ଆମକୁ ଚାକିରି ଦେବେନି ନା କେହି। ମୁଁ ଯେହେତୁ ତାଙ୍କୁ କହିଥିଲି ଯେ ମା, ମୋତେ ଚାକିରି ଛଡ଼ା ଆଉ କିଛି କରିପାରିବିନି, ଏସବୁ କାମ ମୋ ଦ୍ୱାରା ହେବନି। ତ ସେ କହିଲେ ଆମକୁ ତ ଏତେ ସହଜରେ ଚାକିରି ଦେବେନି, ତ ଚଳିବୁ କେମିତି? ତ ମୁଁ ବାଧ୍ୟ ହେଇନା ମୁଁ କିଛି ଦିନ ବେଗିଂ କରିଥିଲି। ବେଗିଂ କରିବା ପରେ ମେଘନା ମାଆଙ୍କ ସହିତ ଦେଖା ହେଲା। ତ ସେ ମୋତେ ଗୋଟେ ସି ଫାର୍, ମୁଁ ଏବେ ଯେଉଁଠି ଅଛି, ପୁଣି ଥରେ ମାନେ ଷ୍ଟାର୍ଟିଂରୁ ମୁଁ ସି ଫାର୍ ଅର୍ଗାନାଇଜେସନରେ କାମ କରୁଥିଲି। ମୋ ସାଲାରୀ ମାତ୍ର ଥିଲା 4000 ଟଙ୍କା। ତ ଭାବନ୍ତୁ, 4000 ଟଙ୍କାରେ ଗୋଟେ ମଣିଷ କେମିତି ଚଳିବ? ଗୋଟେ ମାସ 4000 ଟଙ୍କାରେ କିଏ ବଞ୍ଚିପାରିବ କହିଲେ? ଆଜିକା ଡେଟ୍ରେ 4000 ଟଙ୍କାରେ କିଏ ବଞ୍ଚିପାରିବ? ତ ମୁଁ କିନ୍ତୁ ଚାହୁଁଥିଲି ଯେ ମୋତେ ରେସପେକ୍ଟଫୁଲ୍ ଲାଇଫ୍ ବଞ୍ଚିବାର ଅଛି, ତ ମୁଁ 4000 ଟଙ୍କାରେ ହିଁ କାମ କଲି। ମୋର ଏବେ ବି ମନେ ଅଛି, ଦିନ ଦିନ ଏମିତି ଆସିଛି ଯେ ମାନେ ମୁଁ ଖାଇବିନି, ଏମିତି ଉପାସରେ ଶୋଇଯିବି, କାହିଁକିନା ପଇସା ନଥିବ। ମୋ ସାଲାରୀ ଆସିଲା ବେଳକୁ 4000 ଟଙ୍କା ପୁରା ସରିଯାଇଥିବ। ଏମିତି ବି ମୋର ଦିନ ଅଛି, ମନେ ପଡ଼ୁଛି। ମାନେ ମୋର ଅଫିସ୍ ରାଜମହଲ, ମୁଁ ରହୁଥିଲି ବାଣୀବିହାରରେ। ତ ରାଜମହଲଠୁ ବାଣୀବିହାର ଚାଲିକି ଯିବା କେତେ କଷ୍ଟ ଜାଣିଥିବେ, କେତେ କିଲୋମିଟର ଏଠୁ ହେବ। ତ ମୁଁ ଏବେ ବି ମନେ ଅଛି, ମାନେ ମନେ ପଡ଼ିଲେ କାନ୍ଦ ଲାଗୁଛି। ମୋ ପାଖରେ ମାନେ ଖାଇବା ପାଇଁ ବି ପଇସା ନଥିଲା। ମାନେ ମୁଁ କେତେ କଷ୍ଟରେ ମାନେ ସେତେବେଳେ ବଞ୍ଚୁଥିଲି।
ଏମିତି ଲୋକଙ୍କ ପାଖକୁ ଯାଇକିନା ହାତ ପତେଇବି ଆଉ ମୋତେ କିଛି ଖାଇବା ପାଇଁ ଦେବ, ଏମିତି ଦୋକାନରେ ଯାଇ କହିବି ଯେ ମୋତେ ଟିକେ କିଛି ମାନେ ଖାଇବା ପାଇଁ ଦେବେ, ମାନେ ଟଙ୍କାଟେ ବି ମୋ ପାଖେ ନଥିଲା ସେତେବେଳେ। ମୋ ସାଲାରୀ ଆସିଥିବ, ସାଲାରୀ ସରିଯାଇଥିବ କୁଆଡ଼ୁ ତ।
ତଥାପି କେବେ ଭାବିନାହାନ୍ତି ଯେ ଯେମିତି ଆଜିକା ଡେଟ୍ରେ ଟ୍ରାନ୍ସଜେଣ୍ଡର ମାନେ କରୁଛନ୍ତି ଦେହ ବେପାର, ଆପଣ ସେ ବାଟକୁ କେବେ ଯିବା ପାଇଁ ମାନେ ଚାହିଁନାହାନ୍ତି ନା ଏତେ ଅଭାବ ଅନାଟନ ଭିତରେ ବି ଆପଣ ନିଜକୁ କଣ୍ଟ୍ରୋଲ କରି ରଖିଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଚାହିଁଥିଲେ ତ ମାନେ ସେଇ ଲାଇଫଟା ମୁଁ ବଞ୍ଚି ପାରିଥାନ୍ତି। ମୁଁ ବି ଅଏସ ଆରାମରେ ବଞ୍ଚି ପାରିଥାନ୍ତି। ମୁଁ ବି ସେଇଟା ଗୋଟେ ସହଜ ଉପାୟ ନାଇଁ, ରୋଡ଼ ସାଇଡ଼ରେ ଠିଆ ହେଇକିନା ପଇସା କମେଇବା। କିନ୍ତୁ ମୁଁ ଚାହିଁଲି ଯେ ନାଇଁ, ମୋତେ ସମ୍ମାନ ସହିତ ବଞ୍ଚିବାର ଅଛି ଆଉ ଲୋକଙ୍କୁ ଦେଖେଇବାର ଅଛି ଯେ ନାଇଁ, ଜଣେ ଟ୍ରାନ୍ସଜେଣ୍ଡର ହେଲେ ବି ସେ ତାର ମାନେ ସମ୍ମାନ ସହିତ ବଞ୍ଚୁଛି ଆଉ ସକ୍ସେସଫୁଲ୍ ଲାଇଫ୍ ସେ ବଞ୍ଚୁଛି। ସେତେବେଳେ ଯେହେତୁ ମୋର ସେତେବେଳେ ମାନେ ମୋ ମାଇଣ୍ଡର ମେଚୁରିଟି ଆସିନଥିଲା, ମୋତେ ଲାଗୁଥିଲା ଯେ ସେତେବେଳେ ମୁଁ ସର୍ଜରୀ କରିନଥିଲି, ବଟ୍ ମୋତେ ଲାଗୁଥିଲା ନାଇଁ, ମୁଁ ଝିଅ, ମୋ ଇଜ୍ଜତକୁ ମୁଁ ଏମିତି ଲୁଚେଇକି ରଖିବି ଯେ ମୁଁ ବାହା ହେବି ଯାହାକୁ, ମୁଁ ତା ସହିତ ହିଁ ସମ୍ପର୍କ ରଖିବି। ତ ସେତେବେଳେ ମୋ ଏ ମାଇଣ୍ଡଟା ଥିଲା, ତ ସେଥିପାଇଁ ମୁଁ ସେକ୍ସ ୱାର୍କ କରିଲିନି।
ଆପଣଙ୍କ ମିଷ୍ଟରକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ।
ଓକେ, ଶୁଣିଲେ ଟିକେ।
ମୋ ନାଁ ଦୀପ୍ତିମୟ ମହାରଣା, ରାଜକୁଳା ଗାର୍ଡେନରୁ ବିଲଙ୍ଗସ୍ କରୁଛି।
କ'ଣ କହିବେ, ଗୋଟେ ସୁନ୍ଦରିଆ ସ୍ତ୍ରୀଟେ ପାଇଛନ୍ତି, ଆପଣ ଲକି ନା ସିଏ ପାଇକି ତାକୁ ଆପଣ ପାଇକି ଲକି ନା ଆପଣଙ୍କୁ ସିଏ ପାଇକି ଲକି?
ଦି ଜଣଙ୍କ ଲକି, କାହିଁକିନା ମୁଁ ବି ଲକି ଯେହେତୁ ଏତେ ଭଲ ସ୍ତ୍ରୀଟା ପାଇଛି।
ଆଚ୍ଛା, କହିବା ଯେ ପ୍ରେମଟା ସବୁବେଳେ କିଛି ନା କିଛି ଅଚିହ୍ନା ଲୋକଙ୍କ ଠାରୁ ହେଇଥାଏ। ଆପଣ ପ୍ରଥମେ ତାଙ୍କୁ ଚିହ୍ନିଥିଲେ?
ନାଇଁ, ଆମେ ଦେଖା ହେଇଥିଲୁ ଫାଷ୍ଟ ଗୋଟେ ରେଷ୍ଟୁରାଣ୍ଟ କାଉଣ୍ଟରରେ ଦେଖା ହେଇଥିଲୁ। ମୁଁ ମୋର ଡ୍ୟୁଟିରେ ଥିଲି, ସିଏ ବି ତାଙ୍କ କ'ଣ ବୁଲାବୁଲି କରିବା ପାଇଁ ଯାଇଥିଲେ, ସେଠୁ ଦେଖା ହେଇଥିଲା।
ଦେଖିଲା ପରେ ଆପଣ କ'ଣ ଭାବିଥିଲେ? ଝିଅ ଭାବିଥିଲେ ନା ଅଲଗା କିଛି ଭାବିଥିଲେ, ନା ଆପଣ ଜାଣିଥିଲେ କି ସେ ଜଣେ ଟ୍ରାନ୍ସଜେଣ୍ଡର?
ନାଇଁ, ଫାଷ୍ଟ ତ ମୁଁ ଜାଣିନଥିଲି ସେ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି। ତାପରେ ଦିନେ ଦିନ କଥା ହେଲା ପରେ ଜାଣିଲି ଯେ ଟ୍ରାନ୍ସଜେଣ୍ଡର ବୋଲି। ଫିର୍ ବି କଥା ହେଇସାରିଲା ପରେ ମୁଁ ଯେତେବେଳେ ଆମେ ବୁଲାବୁଲି କଲୁ କି କ'ଣ, ମୋତେ ଭଲ ଲାଗିଲା, ତାଙ୍କ ନେଚର୍ ଭଲ ଲାଗିଲା। ସେଥିପାଇଁ ଆମର ଟିକେ ବଣ୍ଡିଙ୍ଗ ହେଲା, କିଛି ମଝିରେ ଭଲ ପାଇବା ବି ହେଇଗଲା।
ରେଷ୍ଟୁରାଣ୍ଟରେ ଭଲ ପାଇବା, ଆମେ କହିପାରିବା ଯେ ରେଷ୍ଟୁରାଣ୍ଟରେ ଭଲ ପାଇବାଟା ହେଇଛି।
ହଁ, ଏକ୍ଜାକ୍ଟଲି ସେଇଠି ହିଁ ହେଇଛି।
ମ୍ୟାରେଜ୍ କେବେ ହେଲା ଆପଣ?
ମ୍ୟାରେଜ୍ ଗତ 1.5 ବର୍ଷ 2 ବର୍ଷ ହେଲା ମ୍ୟାରେଜ୍ ହେଇଛି।
ଆଚ୍ଛା, ଆପଣ ମ୍ୟାରେଜ୍ କରିଛନ୍ତି ଜଣେ ଟ୍ରାନ୍ସଜେଣ୍ଡରକୁ, ସମାଜ ଆକ୍ସେପ୍ଟ କରିଛି ଆପଣଙ୍କୁ? ସମାଜରେ କିଛି ଲୋକ ଆପଣଙ୍କୁ ନିହାତି ଭାବରେ କହୁଥିବେ ଯେ ଜଣେ ଟ୍ରାନ୍ସଜେଣ୍ଡରକୁ ବାହା ହେଇଛୁ, ଝିଅକୁ କାହିଁ ବାହା ହେଲୁନୁ? କାହିଁକି ନା ଝିଅ ଆଉ ଟ୍ରାନ୍ସଜେଣ୍ଡର ଭିତରେ ବହୁତ ତଫାତ ଅଛି, ଏଇଟା ଆପଣ ମଧ୍ୟ ଜାଣିଛନ୍ତି। କିଛି ସମାଜରୁ କିଛି ଆସିଛି ସେମିତି କିଛି କଥା?
ହୁଁ, ବହୁତ କିଛି ଆସେ, ଏବେ ବି ଆସୁଛି। ମୋତେ ବି ଲାଗୁଛି ଭବିଷ୍ୟତରେ ବି ଶୁଣିବାକୁ ପଡ଼ିବ ଏସବୁ, କାହିଁକିନା ଲୋକଙ୍କୁ ତ ଚେଞ୍ଜ କରିପାରିବାନି ନା। ତ ଘର ଲୋକ ତ ଆକ୍ସେପ୍ଟ କଲେ, ସେତିକି ବଡ଼ କଥା।
ଘର ଲୋକ ଆକ୍ସେପ୍ଟ କରିଛନ୍ତି। ଆଚ୍ଛା, ଆପଣ କୁହନ୍ତୁ, କେମିତି କ'ଣ ଆପଣଙ୍କର, କେମିତି ସିଏ ପ୍ରପୋଜ କରିଥିଲେ ନା ଆପଣ ତାଙ୍କୁ ପ୍ରପୋଜ କରିଥିଲେ?
ନାଇଁ, ସେ ହିଁ ମୋତେ ମାନେ ମୋତେ ଦେଖିକି ସେ ମୋତେ ଲାଇନ୍ ମାରୁଥିଲେ, ମୋଠୁ ଦେଖିକି ସେ ନମ୍ବର ନେଇଥିଲେ, ତ ଓଭିୟସଲି ସେ ହିଁ ମୋତେ ପ୍ରପୋଜ୍ କରିଥିଲେ।
ଯେତେବେଳେ ସେ ନମ୍ବର ମାଗିଲେ, ଆପଣଙ୍କୁ କିଛି ଫିଲ୍ ହେଲାନି କି କାହିଁକି ନମ୍ବର ମାଗୁଛନ୍ତି ବୋଲି?
ନାଇଁ, ମୁଁ ଗୋଟେ ଏମିତି ଯାଇଥିଲି ମୋ ସାଙ୍ଗ ସହିତ ସେଠି ବୁଲିବା ପାଇଁ। କିନ୍ତୁ ମାନେ ସେ ଟାଇମ୍ରେ ଆମେ ଗୋଟେ ଦି ସାଙ୍ଗ ଯେତେବେଳେ ମାନେ ମିଶିଯାଆନ୍ତି, ଏମିତି ଲାଗେ ଯେ ନାଇଁ, ଏମିତି ଟାଇମ୍ ପାସ୍ କରିବା ପାଇଁ। ତ ଇଏ ଯେତେବେଳେ ମୋତେ ନମ୍ବର ମାଗିଲେ, ତ ମୋ ସାଙ୍ଗକୁ କହିଲି, ଦେଖି, ସେ ପୁଅଟା ମୋତେ ନମ୍ବର ମାଗୁଛି। ସେ କହିଲେ, ନମ୍ବର ଦେଇଦେଉନୁ, କ'ଣ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ତ ଟାଇମ୍ ପାସ୍ ପାଇଁ ତ ହେଇଯିବ ନା। ତ ମୁଁ କହିଲି, ହଉ ଠିକ୍ ଅଛି। ସିଏ କିନ୍ତୁ ଡରିଥିଲେ ଯେ ମୋ ପାଖକୁ ଆସିବା ପାଇଁ। ଓଭିୟସଲି ସେ ଯେହେତୁ ମୋତେ ଝିଅ ଭାବିକିନା ମାନେ ଲାଇନ୍ ମାରୁଥିଲେ, ତ ମୁଁ ତାଙ୍କୁ ଡାକିଲି ଯେ ମୁଁ କହିଲି, ଏଇ, କ'ଣ କହୁଛ, ଆସିଲା ପାଖକୁ। ସିଏ କହିଲେ କି ଆଉ ମୋତେ ଏମିତି କହିଲେନି ବି ନମ୍ବର ଦିଅ ବୋଲି, ସେମିତି ହଠାତ୍ ଏମିତି ହାତରେ ଦେଖେଇଲେ। ମୁଁ କହିଲି, ନମ୍ବର ମାଗୁଛ, ହଉ ଠିକ୍ ଅଛି, ନିଅ ନମ୍ବର। ତ ମୋ ଆଡ଼ୁ ମୁଁ ନମ୍ବର ତାଙ୍କୁ ଦେଇଥିଲି।
ଭଲ ପାଇବା ସେଇଠୁ ଆରମ୍ଭ ହେଇଥିଲା?
ନାଇଁ, ସେଇଠୁ ତ ନୁହଁ। ସେ ମୋତେ ଏମିତି ଦେଖା କରିବାକୁ ଆସନ୍ତି ମିଟ୍ କରିବା ପାଇଁ। ତ ସେତେବେଳେ ମିଟ୍ କଲା ପରେ ଏମିତି ଦି ଜଣଙ୍କର ମାନେ କଥାବାର୍ତ୍ତାରୁ ମାନେ ଦି ଜଣଙ୍କର ମାନେ ଭଲ ପଟିଲା। ତାପରେ ସେ ଧୀରେ ଧୀରେ ଏମିତି ଯେତେବେଳେ ଆମର ଭଲ ପାଇବା ହେଇସାରିଥିଲା, ସେତେବେଳେ ଆଉ ମାନେ ଆଉ ଦି ଜଣଙ୍କୁ ଦି ଜଣ ଛାଡ଼ି ଆମେ ରହିପାରିଲୁନୁ।
ଆଚ୍ଛା, ବିବାହଟା କେମିତି ହେଇଥିଲା ଆପଣଙ୍କର? ମାନେ ଯୋଉ ରୀତିନୀତି ହିସାବରେ ହେଇଥିଲା ନା?
ନାଇଁ, ସେମିତି ତ ହେଇପାରିବନି କଦାପି, କାହିଁକି ଲୋକ ଆକ୍ସେପ୍ଟ କଲେ ଏମିତି ହବ। କୋର୍ଟ ମ୍ୟାରେଜ୍ କରିଥିଲୁ। ତାପରେ ଭାବିଛୁ କ'ଣ ଗୋଟେ ଆଗକୁ ନେକ୍ସଟ କରିବା ପାଇଁ।
ଏବେ ଆପଣଙ୍କ ମନରେ କେତେ ଭଲ ପାଇବା ତାଙ୍କ ପ୍ରତି ଅଛି?
ହଁ, ବହୁତ।
ବହୁତ ଅଛି। ସାରା ଜୀବନ ରହିବେ ତାଙ୍କ ସାଙ୍ଗରେ?
ହଁ, ଅବଭିୟସଲି ସାରା ଜୀବନ ହିଁ ରହିବି ମୁଁ।
ଆପଣ ସାରା ଜୀବନ ତାଙ୍କ ସହିତ ରହିବେ?
ହୁଁ, ନିହାତି।
ଯଦି କାଲି କିଛି ସମାଜ କଥା କହିଲା, ଆପଣଙ୍କ ପରିବାର ଲୋକ ଯଦି ବି ବଦଳି ଯାଆନ୍ତି, କାହିଁକି ନା ସମାଜଙ୍କ କଥା ନିଶ୍ଚିତ ପରିବାରକୁ ପ୍ରଭାବ ପକାଏ। ଯଦି ପରିବାର ଲୋକ ଚେଞ୍ଜ ହେଇଯାଆନ୍ତି, ଆପଣ କ'ଣ ଛାଡ଼ିଦେବେ ତାକୁ?
ନାଇଁ, ସେମିତି ତ ହେଇପାରିବନି, କାହିଁକିନା ମୋତେ କାହିଁ ଲାଗୁନି ପରିବାର ଲୋକ ଚେଞ୍ଜ ହେବେ। ଥରେ ଗୋଟେ ଜିନିଷ ଆମେ ନିଜେ ଆକ୍ସେପ୍ଟ କଲା ପରେ ଆମେ ନିଜେ ଆଉ ଛାଡ଼ି ଦେଇପାରିବା କି? ସେମିତି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ କ'ଣ ଅଛି, ଭଲ ଲାଇଫ୍ ଗୋଟେ ବନେଇବାର ଅଛି, ଆଉ କ'ଣ।
ଆଚ୍ଛା, ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି ଯେ ଯଦି ସେ ଗୋଟେ ଝିଅକୁ ମ୍ୟାରେଜ୍ କରିଥାନ୍ତେ, ନିହାତି ଗୋଟେ ପୁଅ କିମ୍ବା ଝିଅ ହେଇଥାନ୍ତା, ସେମାନେ ବାପ ଡାକ ସେ ଶୁଣିଥାନ୍ତେ କି ଯାହା ବି ହେଇଥାନ୍ତା, ଆପଣ ସେଇ ଜିନିଷ ଦେଇପାରିବେ?
ଦେଖନ୍ତୁ, ସେଇଟା ତ କିନ୍ତୁ ନ ଦେଇପାରେ, କିନ୍ତୁ ଭଲ ପାଇବା ତ ସାରା ଜୀବନ ଦେଇପାରିବି।
ସେ ଯୋଉ ତାଙ୍କର ତ ଆପଣଙ୍କର ତ ଇଚ୍ଛା ଥିବ କେବେ ଯେ ବାପ ଡାକ ଶୁଣିବା ପାଇଁ, ନା ନାଇଁ? କ'ଣ ଚିନ୍ତା କରୁଛନ୍ତି ସେ ବାବଦକୁ ନେଇକି?
ଏବେ ତ ସେ ବିଷୟରେ ମୁଁ କିଛି ଭାବିନି କି ଚିନ୍ତା କରିନି। ଦେଖିବା ଆଗକୁ କ'ଣ ପ୍ଲାନିଂ ହେଉଛି। ଏବେ ତ କିଛି ପ୍ଲାନ୍ ନାହିଁ।
ଆପଣଙ୍କର ପ୍ଲାନିଂ କ'ଣ ଅଛି?
ସେମିତି ନୁହଁ, ଦେଖାଯିବ ଆଗକୁ।
ତ ଏବେ ଆପଣ ଯେଉଁ ସେକ୍ଟର ଜବ୍ କରୁଛନ୍ତି, ସେଇ ସେକ୍ଟର ଜବ୍ରେ ଆପଣ ଖୁସି ଅଛନ୍ତି ନା ଆଗକୁ ଆଉ କିଛି ଗୋଟେ ବଡ଼ ସାଲେରୀକୁ ନେଇକି ଆପଣଙ୍କର ଆଶା ଅଛି, ଏମିତି କିଛି?
ହଁ, ଓବିୟସଲି। ଏବେ ଯେହେତୁ ମୁଁ ତ ଚାହିଁବି ନା ଯେ ଆଗକୁ ଗ୍ରୋଥ୍ କରିବା ପାଇଁ, ତ ଆଗକୁ ଯଦି ମୋତେ ଭଲ ଅପରଚ୍ୟୁନିଟି ଆସିବ, ତାହେଲେ ମୁଁ ଭଲ ଜବ୍ ପାଇଁ ଆପ୍ଲାଏ କରିବି।
ଆପଣଙ୍କର ଫ୍ୟାମିଲି ଏବେ ତାଙ୍କୁ ଆକ୍ସେପ୍ଟ କରିଛନ୍ତି, ଆପଣଙ୍କୁ ମଧ୍ୟ ଆକ୍ସେପ୍ଟ କରିଛନ୍ତି?
ୟେସ୍।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଆପଣ ଗୋଟେ ଟ୍ରାନ୍ସଜେଣ୍ଡର କାହାଣୀ, ସଞ୍ଜୁରୁ ସଞ୍ଜନା କେମିତି ହେଇଛନ୍ତି, ସଞ୍ଜୟରୁ କେମିତି ସଞ୍ଜନା ହେଇଛନ୍ତି। ବହୁତ ବାଦ ବିବାଦକୁ ସାମ୍ନା କରିକି ସେ ତାଙ୍କର ଲାଇଫକୁ ବର୍ତ୍ତମାନ ବଞ୍ଚୁଛନ୍ତି। ତେବେ ସବୁଠୁ ଗୋଟେ ବଡ଼ ମେସେଜ ମଧ୍ୟ ସେ ଦେଇଛନ୍ତି ଯେ ଯଦି ରେସପେକ୍ଟଫୁଲି ବଞ୍ଚିବାର ଅଛି, ତାହେଲେ ନିଜେ କଷ୍ଟ କରନ୍ତୁ। ରୋଡ଼ ସାଇଡ଼ରେ ଠିଆ ହେଇକି ପଇସା ଇନକମ୍ ତ ସମସ୍ତେ କରିପାରିବେ, କିନ୍ତୁ ଇଜ୍ଜତ କମେଇ ପାରିବେନି। ପଇସା ତ ପଇସା କମେଇ ପାରିବେ, ଇଜ୍ଜତଟା ହେଉଛି ସବୁଠୁ ବଡ଼ କଥା, ଯେଉଁଟାକି ବର୍ତ୍ତମାନ ସଞ୍ଜନା ବେହେରା ତାଙ୍କର ଜବ୍ ଲାଇଫକୁ ନେଇକି ଯେଉଁ ଇଜ୍ଜତ ସେ ପାଇଛନ୍ତି, ସେ କେବେ ଚାହାନ୍ତିନି ଯେ ମୋ ଇଜ୍ଜତଟା ହରିଯାଉ। ମୁଁ ନ ଖାଇବି ପଛେ, ମୁଁ ଖାଲି ପେଟରେ ରହିବି, କିନ୍ତୁ କେବେ ନିଜର ଇଜ୍ଜତକୁ ବଜାରରେ ବିକ୍ରି କରିବେନି। ସେ ଏ କଥା ମଧ୍ୟ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି। ତେବେ ଏଇ ଯେଉଁ ବର୍ତ୍ତମାନ ଦୁଇ ଜଣଙ୍କର ଆମେ ଆଉ ତାଙ୍କ ସେ ସଞ୍ଜନା ବେହେରା ଏବଂ ତାଙ୍କ ସ୍ୱାମୀଙ୍କର ଯେଉଁ ପ୍ରତିକ୍ରିୟା ଆମେ ରଖିଲୁ, ନିହାତି ଭାବରେ ତାଙ୍କ ସ୍ୱାମୀ ମଧ୍ୟ କହିଲେ ଯେ କହିବା ଲୋକ ବହୁତ କହିବେ, କିନ୍ତୁ ସମାଜରେ ଯଦି ନିଜକୁ ପ୍ରତିଷ୍ଠା କରିବାର ଅଛି, ତାହେଲେ କିଛି ନୂଆ କରନ୍ତୁ ଆଉ ଇଜ୍ଜତର ସହିତ କରନ୍ତୁ।